ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୁଣି ଥରେ ବିଜେଡିରେ ବିସ୍ଫୋରଣ କରିଛନ୍ତି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ। କଟକ ମେୟରଙ୍କ ଇସ୍ତଫାକୁ ଠିକ୍ ହୋଇନାହିଁ ବୋଲି କହି ଦଳ ଭିତରେ ସୃଷ୍ଟି କରିଛନ୍ତି ବିବାଦ। ସେହିପରି ଅଣ୍ଡାମାଡ଼ ଘଟଣାରେ ମନ୍ତ୍ରୀଙ୍କ ଉପରେ ଲଘୁ ମନ୍ତବ୍ୟ ଦେଇ ଶାସନ କଳକୁ ପରୋକ୍ଷରେ ପରିହାସ କରିବାକୁ ବି ପଛାଇ ନାହାନ୍ତି। ଆଉ ଦାମଙ୍କ ଏହି ବାକ୍ୟବାଣ ଏବେ ଶାସକ ବିଜେଡିକୁ ହଲଚଲ କରିଦେଇଛି।
ମିଷ୍ଟର ସାମନ୍ତରା କହିଲେ, ବିଜୁ ଜନତା ଦଳ ଦାମ ରାଉତ କିଏ? ଖଣ୍ଡା ତରୁଆଲ ଧରିକି ବିଜୁ ପଟ୍ଟନାୟକ ବିରୋଧ କରୁଥିଲେ, ସିଏ କହୁଛନ୍ତି ମୁଁ ବିଜୁ ଜନତା ଦଳର ମାଲିକ। କିଏ ଗୋଟେ ଦୂରରୁ ଗୋଟେ ଅଣ୍ଡାଟା ପକେଇଦେବ, କଣ ହବ?
ପୁଣି ଥରେ ନିଜ ତୁଣ୍ଡକୁ ବେନିୟନ୍ତ୍ରଣ କରି ଚର୍ଚ୍ଚାକୁ ଆସିଯାଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ। କଟକ ମେୟର ପଦରୁ ଅନିତା ବେହେରାଙ୍କୁ ବାହାର କରାଯିବା ଠିକ୍ ହୋଇନାହିଁ ବୋଲି କହିଛନ୍ତି ଦାମ। ଆଉ ଏମିତି କହି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ସେ। ସେପଟେ ଜବାବରେ ଦେବାଶିଷ କହିଛନ୍ତି କି ପରାମର୍ଶ ଆଗରୁ ଦେଇଥିଲେ ଭଲ ହୋଇଥାନ୍ତା।
ମେୟରଙ୍କ ନାଁରେ ରାସନ କାର୍ଡ ଥିଲା, ନୈତିକ ଦାୟିତ୍ୱ ବହନ କରି ଇସ୍ତଫା ଦେଇଥିବେ ଅଲଗା କଥା, କିନ୍ତୁ ଆଇନଗତ ଭାବରେ ଇସ୍ତଫା ଦେବାର କିଛି କାରଣ ନାହିଁ।
ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ ପୁଣି ଦେଇଛନ୍ତି ବିସ୍ଫୋରକ ବୟାନ। ରାସନ କାର୍ଡ ଦୁର୍ନୀତିରେ ସିଏମସି ମେୟର ପଦରୁ ଅନିତା ବେହେରାଙ୍କୁ ବିଦା କରିବା ଠିକ୍ ହୋଇନାହିଁ ବୋଲି ଖୋଲାଖୋଲି କହିଛନ୍ତି ଦାମ। ଅନିତାଙ୍କୁ ବାହାର କରିବା ଆଇନ ସମ୍ମତ ନୁହେଁ। ଯଦି ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥାନ୍ତି ତାହେଲେ ସେଇଟା ଅଲଗା କଥା ବୋଲି ଦାମ କହିଛନ୍ତି।
ମେୟରଙ୍କ ନାଁରେ ରାସନ କାର୍ଡ ଥିଲା ଏବଂ ତାହା ଉଚିତ ହେଇନାହିଁ ବୋଲି କିମ୍ବା ଯେଉଁ ନୀତି ନିୟମରେ ରେସନ କାର୍ଡ ଦିଆଯାଏ, ଆୟ କେତେ ଆୟ ଥିବ, କିଛି ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ତାଙ୍କର ନାଁ ଆସୁନାହିଁ, ତାଙ୍କ ନାଁଟି ବାହାରିଲା, ସେ କାର୍ଡ଼ଟି ବାତିଲ କରିଦେବା କଥା। ଏବଂ ସିଏ ଯଦି ସ୍ୱଇଚ୍ଛାରେ ନୈତିକ ଦାୟିତ୍ୱ ବହନ କରି ଇସ୍ତଫା ଦେଇଥିବେ ଅଲଗା କଥା, କିନ୍ତୁ ଆଇନଗତ ଭାବରେ ଇସ୍ତଫା ଦେବାର କିଛି କାରଣ ନାହିଁ।
ତେବେ ଅନିତା ବେହେରାଙ୍କ ଇସ୍ତଫାକୁ ନାପସନ୍ଦ କରି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଚେଙ୍କ ଲଗାଇ ଦେଇଛନ୍ତି ଦାମ। କାରଣ ଅନିତାଙ୍କ ଇସ୍ତଫା ପଛରେ ଦେବାଶିଷଙ୍କ ହାତ ଅଛି ବୋଲି କୁହାଯାଉଛି। ତେବେ ଅନିତାଙ୍କ ଇସ୍ତଫା ପ୍ରସଙ୍ଗରେ ଦାମଙ୍କୁ ଜବାବ ଦେଇଛନ୍ତି ଦେବାଶିଷ। ଦେବାଶିଷ କହିଛନ୍ତି କି ଯେତେବେଳେ ମେୟର ନିଜ ଭୁଲ ସ୍ୱୀକାର କରିସାରିଛନ୍ତି ସେତେବେଳେ ଦାମବାବୁ ଏକଥା କହିବା ଠିକ୍ ନୁହେଁ। ଘଟଣାର ପୂର୍ବରୁ ଏନେଇ ପରାମର୍ଶ ଦେଇଥିଲେ ହୁଏତ ଭଲ ହୋଇଥାନ୍ତା ବୋଲି ମତ ଦେଇଛନ୍ତି ବାରବାଟୀ କଟକ ବିଧାୟକ।
ଦାମବାବୁ ଏ ବିଷୟରେ କହିବାକୁ କିଏ? ସେ କହୁନାହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା, ଆମେ ତାଙ୍କୁ ପଚାରିକି ନେଇଥାନ୍ତୁ। ଯଦି ସେ କଥା କହିଥାନ୍ତେ ମୋତେ ପଚାରିକି ନିଅ, ଆମେ ତାଙ୍କୁ ପଚାରିଥାନ୍ତୁ। ସେ ପଚାରିଲେନି। ଉପସଭାପତି ହିସାବରେ ଆସିକିରି ଯେଉଁଠି କହିବାର କଥା ସେଇଠି ଆଡ଼ଭାଇସ୍ ଦେଲେନି କି ଏଇଟା କରିବା ଠିକ୍ ହେବନି, ଏହା କରିବା, ତାଙ୍କୁ ତ ମନା ନାହିଁ। ଦାମବାବୁ ତ ସାରା ରାଜ୍ୟରେ ବହୁତ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସିଏ ତାଙ୍କ ନିଜର ଆଗେ ଚିକିତ୍ସା କରାନ୍ତୁ, ଦେଖନ୍ତୁ, ତାଙ୍କ ଅଞ୍ଚଳ କଥା ଭାବନ୍ତୁ। ଆଉ ଅନ୍ୟ ବିଧାୟକ ତାଙ୍କ ଅଞ୍ଚଳରେ କ'ଣ କରୁଛନ୍ତି ସେ କଥା ତାଙ୍କୁ ଛାଡ଼ନ୍ତୁ।
କଟକ ମେୟର ଇସ୍ତଫା ପ୍ରସଙ୍ଗକୁ ନେଇ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ପରସ୍ପର ପୁରୁଣା ଶତ୍ରୁ ଦାମ ଦେବାଶିଷ। ଗୋଟିଏ ଦଳ ଭିତରେ ଥାଇ ଆରମ୍ଭ କରିଦେଇଛନ୍ତି ପରସ୍ପର ଗୋଇ ଖୋଳିବା।
କଟକ ମେୟର ଇସ୍ତଫା ପ୍ରସଙ୍ଗରୁ ଆରମ୍ଭ ହୋଇଥିବା ଦାମ ଦେବାଶିଷ ବିବାଦ ଏବେ ଆହୁରି ଆଗକୁ ବଢ଼ିଛି। ଦାମ ଖୋଲାଖୋଲି ଭାବେ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି। ଆଗରୁ ବିଜୁ ପଟ୍ଟନାୟକଙ୍କୁ ବିରୋଧ କରି ଆସୁଥିବା ଦେବାଶିଷ ଏବେ ନିଜକୁ ସଚ୍ଚା ବିଜେଡି ବାଲା କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଦାମ।
କଟକ ମେୟର ଇସ୍ତଫା ପ୍ରସଙ୍ଗ କେବଳ ଆଳ, ରାଗ କିନ୍ତୁ ପୁରୁଣା।
ଦାମବାବୁ ତ ସାରା ରାଜ୍ୟରେ
ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ ଏବଂ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ।
ସେ ବିଜେଡ଼ିର କିଏ ଯିଏ ବୁଝିବାର ଶକ୍ତି ଅଛି ଠିକ୍ ବୁଝିପାରିଥିବ।
ମୁଁ କହିଲି ମୁଁ କେହି ନୁହଁ, ସିଏ ହନ୍ତୁ ସବୁ।
ଖୋଲାଖୋଲି ପରସ୍ପର ବିରୋଧୀ ବୟାନ ଦେବାରେ ଲାଗି ପଡ଼ିଛନ୍ତି ଉଭୟ। କଟକ ମେୟରଙ୍କ ଇସ୍ତଫା ପ୍ରସଙ୍ଗ ଉଠାଇଥିବାରୁ ଦାମଙ୍କୁ ବିଜେଡିର କିଏ ବୋଲି ପ୍ରଶ୍ନ କରିଥିଲେ ଦେବାଶିଷ। ଆଉ ଏହାର ଜବାବରେ ଜଗତସିଂହପୁର ଜିଲ୍ଲାରେ ଏକ ସଭାରେ ଦାମ କହିଥିଲେ କି ସାମନ୍ତରାୟ ଯେଉଁ ପ୍ରଶ୍ନ କରୁଛନ୍ତି ତାହାର ଉତ୍ତର ସିଏ ଆଗ ରଖନ୍ତୁ। କଥା ଛଳରେ ଏହି ବରିଷ୍ଠ ନେତା କହିଥିଲେ କି ଯିଏ ଏବେ ବିଜେଡିରୁ ଏକ ନମ୍ବର ଲୋକ କହୁଛି ସେ ଦିନେ ବିଜୁବାବୁଙ୍କୁ ଖଣ୍ଡା ଧରି ଗୋଡ଼ାଉଥିଲେ।
ମିଷ୍ଟର ସାମନ୍ତରା କହିଲେ, ବିଜୁ ଜନତା ଦଳ ଦାମ ରାଉତ କିଏ? ମୁଁ କହିଲି ମୁଁ କେହି ନୁହଁ, ସିଏ ହନ୍ତୁ ସବୁ। ଯେ 2000 ମସିହା ପର୍ଯ୍ୟନ୍ତ ଖଣ୍ଡା ତରୁଆଲ ଧରିକି ବିଜୁ ପଟ୍ଟନାୟକ ବିରୋଧ କରୁଥିଲେ, ସିଏ କହୁଛନ୍ତି ମୁଁ ବିଜୁ ଜନତା ଦଳର ମାଲିକ, ଦାମ ରାଉତ କେହି ନୁହଁ। କୁହନ୍ତୁ, ଓଡ଼ିଶା ଜନସାଧାରଣ ପାଖରେ ମୁଁ ଅଛି, ମୁଁ ଏମିତି ରହିଥିବି, ସ୍ପଷ୍ଟ କଥା କହୁଥିବି ଏବଂ ନିଜ ସ୍ୱାଭିମାନ ପ୍ରତିଷ୍ଠା କରିବା ପାଇଁ ବୁଲି ବୁଲି ଓଡ଼ିଆ ପରେ ସ୍ୱାଭିମାନ କ'ଣ, ବିଜୁ ପଟ୍ଟନାୟକ କ'ଣ ପାଇଁ ଅସ୍ଥିଦାନ କରିଗଲେ ଦଧିଚି ଭଳି ସେଇ କଥା ବାର୍ତ୍ତା ସମସ୍ତଙ୍କୁ ଶୁଣେଇବି।
ସେହିପରି ଦେବାଶିଷଙ୍କୁ ଆକ୍ଷେପ କରି ଦାମ କହିଛନ୍ତି କି କାହାର କେତେ ଦମ୍ ସେ ଜାଣନ୍ତି। ତାଙ୍କର ଦମ୍ ଅଛି ବୋଲି ସେ ଜଗତସିଂହପୁର ଜିଲ୍ଲାର ସଭା ସମିତିକୁ ଆସୁଛନ୍ତି। ହେଲେ ନିଜ ଜିଲ୍ଲାକୁ ଦେବାଶିଷ କାହିଁକି ଆସିପାରୁନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମ। ସେହିପରି ଦେବାଶିଷଙ୍କ ସହ ଥିବା ପୁରୁଣା ବିବାଦକୁ ଖୋଲିଛନ୍ତି ଦାମ। ବସନ୍ତ ବିଶ୍ୱାଳ ମନ୍ତ୍ରୀ ଥିବାବେଳେ ତାଙ୍କ ସମ୍ପର୍କୀୟ ଭାବେ ଦେବାଶିଷ ଠିକାଦାରୀ କରୁଥିଲେ। ଆଉ ଏକ ପୋଲ କାମକୁ ନେଇ ତାଙ୍କୁ ବିରୋଧ କରିଥିଲେ ଦାମ। ସେବେଠାରୁ ଦେବାଶିଷ ତାଙ୍କ ଉପରେ ରାଗ ରଖିଛନ୍ତି ବୋଲି କହିଛନ୍ତି ଦାମ।
ମିଷ୍ଟର ସାମନ୍ତରା କହିଲେ ବିଜୁ ଜନତା ଦଳ ଦାମ ରାଉତ, ମୁଁ କହିଲି ମୁଁ କେହି ନୁହଁ, ସିଏ ହନ୍ତୁ ସବୁ।
ସେ ବିଜେଡ଼ିର କିଏ? ତେଣୁ ସେ ତାଙ୍କୁ ପଚାରନ୍ତୁ, ଦେବାଶିଷ ସେଇ ପ୍ରକାର କହିଛି, ସେ କହିବେ।
ଯେ 2000 ମସିହା ପର୍ଯ୍ୟନ୍ତ ଖଣ୍ଡା ତରୁଆଲ ଧରିକି ବିଜୁ ପଟ୍ଟନାୟକ ବିରୋଧ କରୁଥିଲେ, ସିଏ କହୁଛନ୍ତି ମୁଁ ବିଜୁ ଜନତା ଦଳର ମାଲିକ, ଦାମ ରାଉତ କେହି ନୁହଁ।
ଏହି କଥା କଟାକଟିରୁ ବିଜେଡିର ଏହି ଦୁଇ ନେତାଙ୍କ ଭିତରେ ଥିବା କନ୍ଦଳ ଏବେ ପଦାରେ ପଡ଼ିଛି। ଦାମଙ୍କ ଖୋଲା ସମାଲୋଚନାର ଜବାବ ରଖିବାକୁ ପଛାଉନାହାନ୍ତି ଦେବାଶିଷ।
ଦାମ ଦେବାଶିଷକୁ ଲକ୍ଷ୍ୟ କରି ତୀର ପରେ ତୀର ମାରି ଚାଲିଛନ୍ତି, ଆଉ ଦେବାଶିଷ ଗୋଟିଏ ପରେ ଗୋଟିଏ ଜବାବ ଦେଇ ଚାଲିଛନ୍ତି। ପରିସ୍ଥିତି ପୁରା ଅସମ୍ଭାଳ ହୋଇଗଲାଣି। ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ବି ଜାରି ରହିବ ଫାଇନାଲ ରିପୋର୍ଟ ଦାମ ବାଣ।